Hello friend, good morning. Morning ହେଇଥିବା, କେହେଲେ କି ଏଇଟା 12 ନି ବେଜତିନ, ମୁଇଁ ରାନ୍ଧି ସାରିଲି ଆଉ ଏଇଟା ଭିଡ଼ିଓଟା ଗୋଟେ ଫେର୍ ତାର୍ ମାନେ ଭିଡ଼ିଓ ଗୋଟେ ଷ୍ଟାର୍ଟ କଲି। ତ ଏଇଟା କିନି ରାନ୍ଧି ବାଢ଼ି ସାରିଲି ଆଉ ଏଇଟା ମୁଇଁ ଫେର୍ ବନ୍ଢା ଚତରା ମୋର୍ ଚାଲିଛେ। ତ ଫ୍ରେଣ୍ଡସ୍, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ବନ୍ଢା ଚତରା ଦେଖୁନ୍, ଯେତେ ବଣ୍ଡେଇଥିଲେ ବି କିନି ଫେର୍ ଯେନ୍ ଗୁଣକେ ସେ ଗୁଣ ହେଉଛେ ନା ସବୁବେଲେ। ତ ଏଇଟା ବନ୍ଧଉଥିଲି ବେଲେ ଏଇଟା ବିକି ଟିକେ ଭିଡ଼ିଓ କରିଦେଇଛେ। ଆଉ ରାନ୍ଧି ବାଢ଼ି ସାରି କରିକିନି ଟିକେ ବନ୍ଧା ଚତରା କେନ୍ ଖୁରିକିନା ମଜାମୁଜି ନି କଲେ ଭଲ୍ ନି ଲାଗେ। ତ ପଡ଼ିଥିଲେ ଆଉ ରାନ୍ଧି ସାରି କରି ଘେ ବନ୍ଧେଇ ଚତରେଇକି ମାଜି ମୁଜା ଦେଲେ କିନି ଫେର୍ ଘେ ସଫା ଲାଗ୍ସି ଆଉ କେତେବେଲେ ତକ୍ ତାର୍ ମାନେ ବି ଟିକେ ଉସ୍ତାର ମିଲ୍ସି। ଆଉ ସବୁକେ ଯଦି ପକେଇ ଦେଇଥିମା କିନି ଖେଇ ସାର୍ମା କି ଫେର୍ ସବୁ କାମ୍ କରବାର୍କେ ପଡ଼୍ସି। ସେ ଖୁରିକିନା ମାଜ୍ମା, ସେ ଘର ଦ୍ୱାର ବନ୍ଧାମା। ତ ଏଇଟା ମୁଇଁ ସାରିଲି, ରାନ୍ଧି ବାଢ଼ି ସାରିଲି କି ଏଇଟା ସବୁକେ ସଫା ସୁତରା କରିଦଉଛେଁ, ବନ୍ଧା ଚତରା ମଜା ଘଷା। ତ ଏଇଟା ସବୁ ଆଡ଼ିକେ ବନ୍ଧେଇ ଦେମି ତାର୍ପରେ। ଆଉ ଏଇଟା ଦେଖୁନ୍, ମୁଇଁ କାଣା କି ମଇଲା ଫିକି ଯାଉଛେଁ। ତ ଏଜ୍ NAC ଗାଡ଼ିରେ ନି ଦେଇନ ମୁଇଁ। ଆଉ ମୁଇଁ ବାଥରୁମ୍ ଯାଇଥିଲି ଆଉ ଗାଡ଼ିଟା ଆସ୍ଲା ଆଉ ଠିକ୍ ଟାଇମ୍କେ କିନି ନି ଆସ୍ବାର୍। ଯେତେବେଲେ ତାର୍ ମାନେ 7, 7:30, 8, 8:30 ହେନ୍ତା ଯେତେବେଲେ ବି ଆସୁଛେ। ତ ଗାଧବାର୍ ଆଗରୁ କିନି ଅଟକିଥିଲି ଅଟକିଥିଲି ଆଉ ଯେନ୍ତା ମୁଇଁ ବାଥରୁମ୍କେ ଯାଇଛେଁ କି ହର୍ନ ବଜାଲା। ତ ତାମେ ଡାକଲେ, ଇଟା କାଣା କି ଗାଡ଼ି ଆସ୍ଲାନ, ଆସ ଇଟା କରବ ବୋଲି, କୁନୁଆ ଆସ୍ଲାନ ବଲସନ୍। ଆଉ ତମର୍ କୁନୁଆ ଆସ୍ଲେନ ପେନ୍ ଗଡ଼ୁ ଦେବ ଯ ବଲି ମତେ ଇଟା ବିର୍ଝାସନ୍। ତ କାଣା କି ନି ଦେଇନ ବେଲେ ଏଇଟା ଫେର୍ ଫିକି ଯାଉଛେଁ ବାରିଆଡ଼େ। ମତେ କିନି ଇ ଜିନିଷ୍ଟା ପୁରା ବହୁତଟେ ପୁରା କଡ଼ା ହେସି, ଯେନ୍ଟା କି ମଇଲା ଫିକି ଯିବାର୍ଟା। ତ ଏଇଟା ବାରିଆଡ଼କେ ତାକର୍ ଫିକି ଯାଉଛେଁ। ଆଉ ବାବୁ ଫେର୍ ସାଙ୍ଗେ ଆସିଛେ, ନେଲେ ତ ମୁଇଁ ଏକ୍ଲା ବି ଆସିକରି ଫିକି ଦେସି ସବୁଦିନ। ଆଉ ଇନ ଏନ୍ତା ମଇଲା ମଇଲି ଫିକ୍ସନ୍। ଆଉ କିନି ମଇଲା ତ ଇଆଡ଼େ ହେତେ ନି ଫିକନ୍, କାଏଁ କି ଗାଡ଼ିରେ ଦେଇଦେସନ୍, NAC ଗାଡ଼ିରେ। ଆଉ ଯେନ୍ ଦିନ ନି ଫିକି ପାରଲେ, ନି ଦେଇ ପାରଲେ କିନି ସେଦିନ ହିଁ ଇନ ଜଗଡ଼ା କେଚଡ଼ାଟା ତାର୍ ମାନେ ଫିକି ଦେଉଛନ୍। ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ଇ ଜାଗାରେ କିନି ଘୁଷୁରା ମାନେ ତାର୍ ମାନେ ଚରୁଛନ୍ କିନି ବେଲେ ସେ ମଇଲା ବି ଜଲ୍ଦି ଇଟା ହେଇଯାଉଛେ। ଆଉ ଏଇଟା ସବୁ ଆଡ଼ର୍ ପେନ୍ ମାନେ ବି ପଡୁଛେ, ଆସୁଛେ। ତ ବହୁତଟେ ଇ ଜାଗାରେ ପୁରା କାଦୁଅ ହେଇଛେ। ଏଇଟା ଦେଖୁନ୍, ମୁଇଁ ମଇଲା ଫିକିକରି ବି ପଲେଇ ଆସ୍ଲିନ। ଆଉ ମଇଲା ଫିକିକରି ଆସ୍ଲେ କି କିନି ପୁରା ମତେ ହେ ଲାଗୁଥିସି, ବହୁତ ବହୁତ ବଡ଼୍ କାମଟେ ମୋର୍ ସର୍ଲା ବାଗି ଲାଗୁଥିସି। ତ ଏଇଟା ମଇଲା ଫିକିକରି ଆସୁଛେଁ ଘର୍କେ। ଆଉ ଉପରୁ ତଲ୍ ଉପରୁ ତଲ୍ ହେବାଟା ମତେ ହେତେ କିଛି ବି ନି ଲାଗେ, ବାକି କିନି ଯେନ୍ ଫିକି ଯିବାଟା ପୁରା ଅଡ଼୍ ଲାଗିଯାଏସି। ତ କାଁ କର୍ମା, ହେନ୍ତା ହିଁ ତ ହେବା ବାହାରେ ରହେଲେ। ଆଉ ଯେହେତେ ତ ଫିକିଦେମି ବେଲେ ବି ନି ହୁଏ। ଆଉ ତାର୍ପରେ କିନି ଆସ୍ଲି। ଆଉ ଏଇଟା ମୁଇଁ ଦେଖୁନ୍ କାଣା କି ଛୋଟ୍ ଝୁରି ବାଛୁଛେଁ, ଯେନ୍ଟା କି ତାବାରେ ଉଲ୍ଟାବାର୍ ଲାଗି ଆନିଛନ୍ ତାମେ। ଆଉ ଏନ୍ତା ଝୁରିକେ ତ ପସନ୍ଦ କରସନ୍ ସବୁଦିନ, ତାବାରେ ଭାଜ୍ଲାଟାକେ, ତାବା ଭଜା ତାର୍ ମାନେ ପସନ୍ଦ କରସନ୍। ଆଉ ନାଇଁ ଛୋଟ୍ ଝୁରିକେ ହିଁ ପସନ୍ଦ କରସନ୍ ତାମେ। ତ ଏଇଟା କେନ୍ଥିରେ ବାଛୁଛେଁ ଦେଖୁନ୍, କେନ୍ତା ଆଡ଼ଜଷ୍ଟ କରିଛେଁ ଜିନିଷ୍ଟେ। ଆଉ ଏଇଟା କିନି ସେ ଯେନ୍ ମାର୍ବଲ୍ ନିକେ, ମାର୍ବଲ୍ ପ୍ଲେଟ୍ର ଉଲ୍ଟା ଆଡ଼କେ ଇନ ରହେଲା ଦିନୁ କିନି ଆମେ ମାଛ୍ ଏନ୍ତା ତାର୍ ମାନେ ରେତବାର୍ ହଦରେ ହଦରେ ନି କେନ ରେତମୁ ବୋଲି, ସଫା କେନ କର୍ମୁ ବୋଲିକିନି ନି ଖଉଥେଇ। ତ ଘର୍କେ ଗଲେ ଯାଇ ଖଉ ହେନ୍ତା। ତ ଏଇଟା ଆଡ଼ଜଷ୍ଟ କରିଛେଁ ଦେଖୁନ୍, ମାର୍ବଲ୍ ପ୍ଲେଟ୍ର ଉଲ୍ଟା କରି ଖେଦଡ଼ ଟିକେ ରହେସି କିନି, ତ ସେଟା ଭଲ୍ସେ ପୁରା ରେତି ହଉଛେ। ଆଉ କାତି ବି କିନି ଯେନ୍ କାତି ଥିସି କିନି ପୁରା ଅଲଗି ଯାଉଛେ। ତ ଭଲ୍ ଲାଗୁଛେ। ଆଉ ନି ଯେନ୍ତି ଏନୁ ଆମେ ହେନ୍ତା ହେବା ହେସି ବୋଲି, ଆଉ କେନ୍ଥିରେ କର୍ମୁ କେନ୍ଥିରେ କର୍ମୁ ବୋଲି ନି କରୁଥେଇ ଆଉ ନି ପଛେ ଖଉଥେଇ। ଆଉ ତାମେ କିନି ସବୁବେଲେ ତ ପସନ୍ଦ କରସନ୍, ଆଉ କେନ୍ତା କରି ଖେଇ ପାର୍ମା, କେନ୍ତା କଲେ ହେବା, କେନ୍ତା କଲେ ହେବା ବୋଲି ସବୁବେଲେ ଏଇଟା କହୁତ ପଥରଟେ ଆନ୍ମି ଛୋଟ୍ଟା ବୋଲି ଭାବୁଥିଲେ। ବାକି କିନି ଏଇଟା ବତେଇଦେଲେ ନାନୀ, ତ ପ୍ଲେଟ୍ର ଉଲ୍ଟା ସାଇଡ଼୍ରେ ରେତି ଦେବ ହେସି ବୋଲି କହିଲେ। ତ ଆମେ କରି ଦେଖିଲୁ ଘରେ, କରି ଦେଖିଲି ବେଲେ କିନି ହେଲା। ତ ଇନକେ ଫେର୍ ଆନିକରି ଆସିଛେଁ ଫାଲେଇକେ। ଆଉ ହେନ୍ତା ଛୋଟ୍ଟେ ଆନିଛେଁ, ବଡ଼ ନି ଆନି। ତ ଫ୍ରେଣ୍ଡସ୍, ଆଉ କିଛି ବି ମୁଇଁ ଭିଡ଼ିଓ ନି କରିପାରିଲିନ, ଡାଇରେକ୍ଟ ଏଇଟା ପୁରା ସନ୍ଧ୍ୟା ଟାଇମ୍କେ ଭିଡ଼ିଓ କରିଛେଁ। ଆଉ ସେଟା ତ ଥିଲା 12 କି 1 ବଜେର ଭିଡ଼ିଓ ଏ, ଯେନ୍ଟାକି ଝୁରି ମୁଇଁ ବାଛିଦେଲି। ଆଉ ଏଇଟା ହେଇଯାଉଛେ 7:30 କି 7, ହଁ, 7:30 ହେଇଯାଇଥିଲା ନ। ଆଉ ଏଇଟା ମୁଇଁ ଚିକେନ୍ ରାନ୍ଧବାର୍କେ କାଣା କି ପିଆଜ କାଟୁଛେଁ। ତ ଚିକେନ୍ ରାନ୍ଧବାର୍କେ ଚିକେନ୍ ଆନିଛନ୍, ତ ହେଥିଲାଗି ପିଆଜ ଟିକେ କାଟିଦେସି ପହେଲା, ଆଉ ତାର୍ପରେ ଚିକେନ୍ ରାନ୍ଧମି। ତ କାଣା କି ଏଇଟା ଖାଇବାର୍କେ ଡାକିଛୁଁ, ସେଥିର୍ଲାଗି ବୋଲିକରି ଚିକେନ୍ ଆନିଛୁ। ସେଥିର୍ଲାଗି ବୋଲି କାଣା, ଛୁଆମାନେ ସବୁଦିନ ନି ଖାଇବାର୍କେ, ବାକି ଜଣେକେ ଡାକିଦେଲେ କିନି ସାଧା ତୁନ୍ କେନ୍ ଅଲଗା ତୁନ୍ ଟିକେ କରବାର୍କେ ଅଡ଼ ଲାଗ୍ସି। ଆଉ ଇଟା ବି ଲାଗ୍ସି, ତାର୍ ମାନେ କିନି କାଣା ରାନ୍ଧମି କାଣା ରାନ୍ଧମି ଲାଗ୍ସି ଯଦି ସାଧା ହେଲେ। ଆଉ ଯଦି ଚିକେନ୍ ମଟନ୍ ଚଲୁଛନ୍ କିନି ଭଲ୍ ଲାଗ୍ସି, ଜଲ୍ଦି ବି କାମ୍ ଉସରି ଯାଏସି। ମତେ ତ ବହୁତ ବଢ଼ିଆ ଲାଗ୍ସି ଯେ ଚିକେନ୍ ମଟନ୍ ତାର୍ ମାନେ ଖଉଥିବେ, ଆଉ ଜଲ୍ଦି ଜଲ୍ଦି ମୋର୍ କାମଟା ବି ହେଇଯାଏସି। ତ ଇଟା ଦେଖୁନ୍, ଦାଏଲ୍ ଇଆଡ଼େ ବସେଇ ଦେଇଥିଲି, ମୁଗ୍ ଦାଏଲ୍। ଆଉ ଇ ମୁଗ୍ ଦାଏଲ୍ କିନି ବହୁତ ଜଲ୍ଦି ସିଝି ଯାଉଛେ ବି। ତ ମୁଗ୍ଟା ବି ନି ଭାଜିଥି, ନି କମ୍ ଭାଜିଥିଲି ମୁଇଁ। ଆଉ ହେଟା କିନି ଭାତ୍କେ ଭାତ ହେଇଯାଇଥିଲା ନ, ଆଉ ପଖାଲ୍ ମାନେ ବହୁତଟେ ଥିଲା, ତ ଏଇଟା ମୁଇଁ ଦେଖେଇ ଦଉଥିଲି। ଆଉ ଦାଏଲ୍ ବି ହେଇଯାଇଥିଲା ନ, ଆଉ ତାର୍ପରେ ରାନ୍ଧମା ଚିକେନ୍। ତ ରକିର କିଏ ଆସବେ ବୋଲି ଭାବୁଥିବେ ଆପଣମାନେ। ତ ରକିର ସାଙ୍ଗ ଆଉ ତାକର୍ ବାପା। ତ ଇଟା ଦେଖୁନ୍, ଚିକେନ୍ ବି ରାନ୍ଧିଦେଲିନ ମୁଇଁ। ଚିକେନ୍କେ ରେସିପି ମୁଇଁ ନି ଦେଇନ, ସବୁଦିନ ତ ହେନ୍ତା ହିଁ ଦେଖୁଛନ୍ ଆପଣମାନେ, ତ ନି ଦେଇନ। ଆଉ ଏଟା ଖାଲି ରାନ୍ଧିଛେଁ ବୋଲି ଦେଖେଇ ଦଉଛେଁ। ଗୁଟେ ଦିନେ ତାର୍ ମାନେ କିନି ଝୁରି ଆଉ କାଣା କି ମାଛ ଆଉ ମାଂସ ତ ଦୁଇଟା ହେଇଛେ। କିନି ରକିର୍ ସାଙ୍ଗର ମା ନେଇନ, ସେ ଯାଇଛନ୍ ଗାଁ। ତ ରକିର୍ ସାଙ୍ଗ ଆଉ ରକିର୍ ସାଙ୍ଗ ବେଲେ ତ ଆପଣମାନେ ଜାନିଥିବେ, ଯେନ୍ମାନେ ଦେଖୁଛନ୍ ମୋର୍ ସବୁଦିନିଆ ଭିଡ଼ିଓ। ତ ଶୁଭମ୍ ଆଉ ତାକର୍ ବାପା ଘରେ ଅଛନ୍, ତ ସେମାନେ କିନି ସେମାନଙ୍କୁ ଖାଇବାର୍କେ ଡାକିଛୁଁ ଆମେ। ଆଉ ଏଇଟା ଦେଖୁନ୍, ବାବୁ କହେଲା ମତେ ଭଜା ମାଂସ ଟିକେ ଦିଅ ବୋଲି, ତ ତାକର୍ ଦୁଇ ଜଣଙ୍କର୍ ଲାଗି ଏଇଟା ଭଜା ମାଂସ ଟିକେ ଅଲଗେଇ ଦଉଛେ, ଦୁଇ ଛୁଆ ଖାଇବେ। ଚିକେନ୍ ଖାଇମା ହେଇଛେ କି ହେବା? ଖାଇମା, ଚିକେନ୍ ଖାଇମା।
ମା।
ଇହାଦେ ମୁଇଁ ଚିକେନ୍ ଖାଉଛେ ଦେଖୁନ୍। ତ ଷ୍ଟାର୍ଟ କର୍ମା ଚିକେନ୍ ଖାଇବାରଟା।
କେତେ ତାରିଖ, କେତେ ସେକେଣ୍ଡ?
ବାବୁରେ ବାବୁ।
କେତେ ବାଜছে, କେତେ ସେକେଣ୍ଡ, କେତେ ମିନିଟ୍, କେତେ ତାରିଖ, କେତେ କେନ୍ ବାର, ସବୁ କେନ୍ ମାସ, କାଁ, ସବୁ ଦେଖ।
ପେପର ଆନଛେ ରୋ। ମିଶିଯିବା।
ଖସି ମାଂସ ଏନ୍ତା ଲାଗୁଛି।
ପୁରା ହେନ୍ତା ଦିଶଛେ ବି ସତେ। ଏଡ଼କି ବଡ଼ ଫାଲେ କ। ଆଉ ଏଇଟା ଦେଖୁନ୍, ଛୁଆମାନେ ଖାଉଛନ୍ ଚିକେନ୍। ତ କହୁଛନ୍ ଏଜ୍ ପୁରା ମଟନ୍ ବାଗିର୍ କରିଦେଇଛ, ଭଲ୍ ନି ଲାଗ୍ବାର୍ ବୋଲି। ଆଉ ଚିକେନ୍ କିନି ପୁରା ତାର୍ ମାନେ ଟାଇଗର୍ ମସଲାରେ ରାନ୍ଧଲେ ପସନ୍ଦ କରସନ୍, ବାକି ମୁଇଁ ଆଜକା ବଟା ମସଲାରେ କରିଦେଇଛେଁ। ଆଉ ପୁରା ସତେ ମଟନ୍ ବାଗି ଦିଶୁଥିଲା, ଆଉ ମଟନ୍ ବାଗି ରାନ୍ଧିଥିଲି ବି। ତ ଛୁଆମାନେ ହେଟା କହୁଛନ୍ ମଟନ୍ ବାଗି ରାନ୍ଧିଛ, ରକି କହୁଥିଲା ମଟନ୍ ବାଗି ରାନ୍ଧିଛ, ଭଲ୍ ଲାଗେନି ବୋଲି। ତ ଏଇଟା ଖଉଛନ୍ ଦୁହି ଜଣ। ଆଉ ତାର୍ପରେ ଏଇଟା ଦେଖୁନ୍, ସେ ଝୁରିକେ ଯେନ୍ ବାଛିଥିଲି କିନି, ଏଇଟା ତାବାରେ ଉଲ୍ଟେଇ ଦଉଛେ। ଆଉ ଏଇଟା ମୋର୍ ମଟନ୍, ସରି, ଚିକେନ୍ ବି ହେଇଗଲାନ ରେଡ଼ି। ଆଉ ଇଆଡ଼େ ଝୁରି ବି ଭାଜି ସାରିଥିଲି ନ, ବାକି ଏଟା ଲାଷ୍ଟ ଥିଲା। ତ ଦେଖେଇ ଦଉଛେ ଟିକେ, ଗୁଟେ ଦିନେ ତାର୍ମାନେ କିନି ଝୁରି ଆଉ ଶିକାର ହେଇଛେ। ତ ଆଉ ଏଇଟା ଦେଖୁନ୍, ମୁଇଁ କାଢ଼ି ସାରିଲିନ ଭାତ ଭୁତା। ଆଉ ଏଇଟା ବାଜି ଯାଇଥିଲାନ 9:30 କି 10 ହେନ୍ତା ବାଜି ଯାଇଥିଲାନ। ଆଉ ସେମାନେ କିନି ଦୁକାନ ବନ୍ଦ କଲେ, ତାର୍ ମାନେ ଦୁକାନ ବନ୍ଦ କଲେ ଯାଇକି ଆଏସନ୍। ବେଲେ ଏଇଟା ଖେଇ ବଇଛନ୍। ତ ଶୁଭମ୍ ଏଇଟା ଲାଜି ହଉଛନ୍ ଆଉ ମୁଡ଼୍ ତଲ୍ କରିଦଉଛନ୍। ତ ରକି ବିକିଟା କହୁଛେ, ମୁଡ଼୍ ଉପର କରିଥିଲୁ ବେଲେ ସୁଟିଂଟା କରିଦେଲି ବୋଲି। ତ ଲାଜେ ହଉଛନ୍ ଏଟା ହଉ କିନି ମୁଡ଼୍ ଗାଜି ଦଉଛନ୍। ଆଉ ଏଇଟା ରକି ବି ଦେଇ ଲାଗୁଛେ ତାର୍ ବାପାକେ, ଆଉ ତାର୍ ଲାଗି ବି ଭାତ ହଉଛେ। ଚାରି ଜଣ ଖେଇଦେବେ। ବାବୁ ବିକି ତ ଖେଇସାରିଥିଲାନ, ସେ ଆଗରୁ ମୁଇଁ ଖେଇଦେମି ଦିଅ ବେଲା, ଆଉ ଖେଇଦେଲା 9 ବଜେନ। ଆଉ ସେ କିନି ଜଲ୍ଦି ଟିକେ ଭୁକେ ହେଇଯାଏସି ବି। ତ ତାହାକେ ଦେଇଦେଲି, ଆଉ ଏଇଟା ଚାରି ଜଣକୁ ଦେଇ ଦଉଛେଁ ଏକା ସାଙ୍ଗେ। ଆଉ ତାମେ ଖାଉଛନ୍ ଝୁରି ଆଉ ଦେଲ୍ ଆଉ ଭାତ। ଆଉ ଏଇଟା ଶୁଭମ୍ ଆଉ ତାକର୍ ବାପା ଘରକୁ ଦେଇଛେଁ ଚିକେନ୍, ଝୁରି ଆଉ ଲେମ୍ବୁ ନୁନ୍ ମିର୍ଚା ଆଉ ଦେଲ୍ କରି। ଆଉ ଏଇଟା ବାବୁ ରକି ଖାଉଛେ ଖାଲି ଚିକେନ୍ ଆଉ ଭାତ କରି। ତ ଇ ତ କିଛି ବି ଖାଏନି, ଶୁଖା ଭାତେ ଶୁଖା ତୁନ୍ ତାରଟା। ତ ଏଜ୍ ପୁରା କିନି ଇଟା ଇମାନେ ଖେଇ ସାରୁନ୍ ସାରୁନ୍ ପୁରା ଆମକୁ 10:30 ହେଇଗଲା। ଆଉ ମୋର୍ କାମ୍ ସାରୁନ୍ ସାରୁନ୍ କିନି 11:30 ମତେ ବାଜିଗଲା। ଖୁରିଗିନା ସବୁ ସାରୁନ୍ ସାରୁନ୍ ପୁରା 10:30। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ।
ଆଉ ଯଦି ଭଲ୍ ଲାଗଲା, ଲାଇକ୍ ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନି କରବାର୍ ତେଲ୍। ତ ଇନୁ ହିଁ ଭିଡ଼ିଓକେ ଏଣ୍ଡ କର୍ମା। ଫିର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି, ନମସ୍କାର।
ନମସ୍କାର।